ନମସ୍କାର, ଓଡ଼ି ନ୍ୟୁଜ୍ ଟକ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସୁଭଦ୍ରା ଯୋଜନାକୁ ନେଇ ଆସିଯାଇଛି ଆଉ ଗୋଟିଏ ନୂଆ ଅପଡେଟ୍। ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର 5000 ଟଙ୍କା, ଦ୍ୱିତୀୟ କିସ୍ତିର 5000 ଟଙ୍କା ଏବଂ ତୃତୀୟ କିସ୍ତିର 5000 ଟଙ୍କା ଠିକ୍ ଭାବରେ ଯେତିକି ବି ଆମର ଯୋଗ୍ୟ ହିତାଧିକାରୀମାନେ ରହିଲେ, ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ପହଞ୍ଚି ସାରିଛି। ଏବଂ ଯେଉଁମାନେ ପ୍ରଥମ କିସ୍ତି ଟଙ୍କା ପାଇଛନ୍ତି ଏବଂ ଦ୍ୱିତୀୟ କିସ୍ତି ଟଙ୍କା ପାଇଛନ୍ତି, କିଛି ମହିଳା ହିତାଧିକାରୀ ଏମିତି ମଧ୍ୟ ରହିଛି ଯେଉଁମାନଙ୍କୁ କି ତୃତୀୟ କିସ୍ତିର ଟଙ୍କା ଆସିଲା ନାହିଁ। ଏମିତି ମଧ୍ୟ ହିତାଧିକାରୀ ରହିଛନ୍ତି ଯେଉଁମାନଙ୍କୁ କି ପ୍ରଥମ କିସ୍ତି ଟଙ୍କା ଆସିଥିଲା କିମ୍ବା ଦ୍ୱିତୀୟ କିସ୍ତି ଟଙ୍କା ଆସିଲାନି, ତୃତୀୟ କିସ୍ତି ଟଙ୍କା ମଧ୍ୟ ଆସିଲା ନାହିଁ। ଏମିତି ମଧ୍ୟ ହିତାଧିକାରୀ ରହିଛନ୍ତି ଯେଉଁମାନଙ୍କୁ କି ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି, ତୃତୀୟ କିସ୍ତି କୌଣସି ବି କିସ୍ତିର ଟଙ୍କା ଆସିନାହିଁ। ଏବଂ ଯେଉଁମାନଙ୍କୁ ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି ଟଙ୍କା ମିଳିନଥିଲା, ସେମାନଙ୍କୁ ତୃତୀୟ କିସ୍ତିରେ ଟଙ୍କା ଆସିଛି ଏବଂ ସେ ବି ପୁଣି 5000 ଟଙ୍କା ଆସିଛି। ତ କ'ଣ ସବୁ ରହିଛି ଡିଟେଲରେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଆପଣମାନେ ଭଲ ଭାବରେ ବୁଝିପାରିବେ। ଯେମିତିକି ଏଇ ଅଗଷ୍ଟ ମାସ ଆମର ରାକ୍ଷୀ ପୂର୍ଣ୍ଣମୀରେ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା ବଣ୍ଟନ କରାଯାଇଛି। ଯେତିକି ବି ଯୋଗ୍ୟ ମହିଳା ହିତାଧିକାରୀ ରହିଥିଲେ, ସେମାନଙ୍କ ବ୍ୟାଙ୍କ ଖାତାକୁ 5000 ଟଙ୍କାର ସହାୟତା ରାଶି ଆସିଛି। ପୂର୍ବରୁ ଶୁଣିବାକୁ ମିଳୁଥିଲା ଯେ ଯେଉଁମାନଙ୍କୁ ଆମର ପ୍ରଥମ କିସ୍ତି ଟଙ୍କା ମିଳିଥିଲା, ଦ୍ୱିତୀୟ କିସ୍ତି ଟଙ୍କା ମିଳିନଥିଲା, ସେମାନଙ୍କୁ ଏକାସହ ତୃତୀୟ କିସ୍ତିରେ 10,000 ଟଙ୍କାର ସହାୟତା ରାଶି ପ୍ରଦାନ କରାଯିବ। ଏବଂ ଯେଉଁମାନଙ୍କୁ କେବଳ ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି ମିଳିନଥିଲା, ମାନେ କୌଣସି ବି କିସ୍ତିର ଟଙ୍କା ମିଳିନଥିଲା, ସିଧାସଳଖ ତୃତୀୟ କିସ୍ତି ଟଙ୍କା ପାଇଛନ୍ତି, ସେମାନଙ୍କ ବ୍ୟାଙ୍କ ଖାତାକୁ 15,000 ଟଙ୍କାର ସହାୟତା ରାଶି ଯୋଗାଇ ଦିଆଯିବ ବୋଲି ଏମିତି ଆମର ସୂଚନା ଆସିଥିଲା। କିନ୍ତୁ ଯେତିକି ଜଣ ବି ରାକ୍ଷୀ ପୂର୍ଣ୍ଣିମାରେ ଟଙ୍କା ପାଇଛନ୍ତି, ସମସ୍ତଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆମର 5000 ଟଙ୍କା ଆସିଛି। ତ ସେ ନେଇ ଏବେ ପର୍ଯ୍ୟନ୍ତ ଅନ୍ୟ କୌଣସି ଅପଡେଟ୍ ନାହିଁ, ରିଭ୍ୟୁ ଚାଲିଛି। ଆପଣମାନଙ୍କର ବାକି ଟଙ୍କା ଖାତାକୁ ଆସିବ କି ନାହିଁ, ସେଇଟା ଆମର ଚତୁର୍ଥ କିସ୍ତି ପୂର୍ବରୁ ଜଣାପଡ଼ିବ ଏବଂ ଆମର ନୂଆ ହିତାଧିକାରୀ ସାମିଲ ହେବେ, ପୁଣି ଥରେ ଆରମ୍ଭ ହେବ ଆବେଦନ ପ୍ରକ୍ରିୟା ଏବଂ ସେଇ ନେଇ ମଧ୍ୟ ଏବେ ପର୍ଯ୍ୟନ୍ତ ଅପଡେଟ୍ ଆସିନି। ଆବେଦନ ପ୍ରକ୍ରିୟା ଆରମ୍ଭ ହେବା ସଙ୍ଗେ ସଙ୍ଗେ ଆପଣମାନଙ୍କୁ ସବୁ ଡିଟେଲ୍ ଏଇ ଚ୍ୟାନେଲରେ ମିଳିଯିବ, ସେଥିପାଇଁ ଚ୍ୟାନେଲ ସହିତ କନେକ୍ଟେଡ୍ ହେଇକି ରହିଥାନ୍ତୁ। ଏବଂ ଯେଉଁମାନଙ୍କର ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି, ତୃତୀୟ କିସ୍ତି କୌଣସି ବି ଟଙ୍କା ଆସିନି, ସେମାନଙ୍କ ପାଇଁ ଘୋଷଣା ରହିଛି, ଯେଉଁ ସୁଭଦ୍ରା ଆବେଦନକାରୀମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ଦେୟ ହସ୍ତାନ୍ତର ଯୋଗ୍ୟ କରାଯାଇ ନାହିଁ, ମାନେ ଆପଣ ନିଜର ବ୍ୟାଙ୍କ ଖାତାକୁ ଡିବିଟି ଏନେବଲ୍ କରିନାହାନ୍ତି, ତାର ଗୋଟିଏ ଲିଷ୍ଟ ଆପଣଙ୍କ ଜିଲ୍ଲାର ବ୍ଲକ, ମ୍ୟୁନିସିପାଲିଟି, ବିଜ୍ଞାପିତ ଅଞ୍ଚଳ ପରିଷଦ କିମ୍ବା ମହାନଗର ନିଗମ ସ୍ତର ଆମର ଯେଉଁ ରହିଥାଏ କିମ୍ବା ସୁଭଦ୍ରା ପୋର୍ଟାଲରେ ଆପଣମାନଙ୍କୁ ମିଳିଯିବ। ତ ବର୍ତ୍ତମାନ ସୁଦ୍ଧା ଲାଭ ପାଇନଥିବା, କୌଣସି ବି କିସ୍ତିର ଟଙ୍କା ପାଇନଥିବା ଆବେଦନକାରୀମାନଙ୍କୁ ପରାମର୍ଶ ଦିଆଯାଉଛି କି ସେମାନେ ଏହି ତାଲିକାକୁ ଯାଞ୍ଚ କରନ୍ତୁ ଏବଂ ଯାଞ୍ଚ କରିବା ପରେ ଯଦି ଏହି ତାଲିକାରେ ନାମ ରହିଛି, ତାହେଲେ ଆକାଉଣ୍ଟ ଥିବା ତାଙ୍କ ବ୍ୟାଙ୍କକୁ ଯାଇକି ଡିବିଟି ଏନାବଲ୍ କରାନ୍ତୁ, ଆକାଉଣ୍ଟକୁ ସିଧାସଳଖ ଦେୟ ହସ୍ତାନ୍ତର ଯୋଗ୍ୟ କରାନ୍ତୁ, ଡିବିଟି ଏନାବଲ୍ କରାନ୍ତୁ। ତାହେଲେ ହିଁ ଯାଇକି ଆପଣଙ୍କୁ ସୁଭଦ୍ରା ଯୋଜନାର ପ୍ରଥମ, ଦ୍ୱିତୀୟ, ତୃତୀୟ ଏବଂ ଆଗାମୀ ଚତୁର୍ଥ କିସ୍ତିର ଟଙ୍କା ମଧ୍ୟ ଖୁବ୍ ଶୀଘ୍ର ଆସିବା ପାଇଁ ଯାଉଛି, ସେସବୁ ଟଙ୍କା ଆପଣ ଭଲ ଭାବରେ ପାଇପାରିବେ। ଏବଂ ଯେଉଁମାନଙ୍କୁ ପ୍ରଥମ, ଦ୍ୱିତୀୟ କିସ୍ତି ମିଳିଛି, ତୃତୀୟ କିସ୍ତି କାହିଁକି ମିଳିଲାନି, ଆପଣ ଏଇଠୁ ନିଜର ଆବେଦନ ସ୍ଥିତି ଚେକ୍ କରନ୍ତୁ। କାହିଁକି ନା ଯଦି କିଛି ବି ଆପଣଙ୍କର ତ୍ରୁଟି ରହିଥିବ, ଆପଣଙ୍କ ଆବେଦନ ସ୍ଥିତିରେ ଦେଖେଇବ ଆପଣଙ୍କୁ ପ୍ରଥମ, ଦ୍ୱିତୀୟ କିସ୍ତି ଟଙ୍କା ମିଳିଯାଇଛି, ତୃତୀୟ କିସ୍ତି ଟଙ୍କା ମିଳିନି। ଏଇଠି ନିଜର ଆଧାର ନମ୍ବର ଦେବେ, ଏଇଠି ଟିକ୍ କରିବେ ଏବଂ ତାପରେ ଲଗ୍ଇନ୍ କରିବେ। ଲଗ୍ଇନ୍ କରିସାରିବା ପରେ ଆପଣଙ୍କର ଆଧାର ନମ୍ବର ସହିତ ଯେଉଁ ମୋବାଇଲ ନମ୍ବର ଲିଙ୍କ ଥିବ, ସେଠି ଗୋଟେ ଆପଣଙ୍କର OTP ଆସିବ। OTPଟା ଦେଇକି ଆପଣ ନିଜର ଆବେଦନ ସ୍ଥିତିକୁ ଯାଞ୍ଚ କରିବେ। ଆବେଦନ ସ୍ଥିତିରେ ଆପଣଙ୍କର ନାଁ, ବ୍ଲକ ନମ୍ବର, ଯାହା ବି ଡିଟେଲ୍ସ ରହିଛି, ମୋବାଇଲ ନମ୍ବର, ପିତା କିମ୍ବା ସ୍ୱାମୀଙ୍କ ନାଁ, ସବୁକିଛି ଆସିଯିବ। ଏବଂ ତାପରେ ଆପଣଙ୍କର କ'ଣ ତ୍ରୁଟି ରହିଛି, ବ୍ୟାଙ୍କରେ କ'ଣ ତ୍ରୁଟି ରହିଛି, ଇ କେୱାଇସିରେ କ'ଣ ତ୍ରୁଟି ରହିଛି, ସେଇଟା ଆପଣ ଚେକ୍ କରିବେ। ଯଦି କିଛି ତ୍ରୁଟି ରହିଥିବ, ତାହେଲେ ନିକଟସ୍ଥ ଜନସେବା କେନ୍ଦ୍ର କିମ୍ବା ସୁଭଦ୍ରା ପୋର୍ଟାଲରେ ଆପଣ ତାକୁ ଠିକ୍ କରିପାରିବେ। ଏବଂ ଯଦି ଆପଣଙ୍କର କିଛି ବି ତ୍ରୁଟି ନାହିଁ, ତାପରେ ବି ସୁଭଦ୍ରା ଯୋଜନାର ଟଙ୍କା ଆସୁନି, କ'ଣ କରିବେ? ଏଇଠି ଦେଖିପାରୁଥିବ ଅଭିଯୋଗ ବୋଲି ଗୋଟେ ଲେଖାଯାଇଛି। ତ ଏବେ କ'ଣ ହେଇଛି, ପ୍ରାୟ ଜଣଙ୍କର ମାନେ ଆପ୍ଲାଏ ସବୁକିଛି ଠିକ୍ ଅଛି, କିନ୍ତୁ ତାପରେ ବି ଆମର ଟଙ୍କା ଆସିପାରି ନାହିଁ, ସେଇଟା ଆମର ସୁଭଦ୍ରା ପୋର୍ଟାଲ ତରଫରୁ କିଛି ତ୍ରୁଟି ରହିଛି। ତ ସେମିତି ଯଦି ଆପଣଙ୍କ ସହିତ ହେଇଛି, ଏଇଠି ଆପଣ ଅଭିଯୋଗକୁ ଆସିଯିବେ। ଏଇଟା ରହିଲା ସୁଭଦ୍ରା ଯୋଜନାର ଅନଲାଇନ୍ ପୋର୍ଟାଲ। ତ ଅଭିଯୋଗ କରିବା ପାଇଁ ଆପଣଙ୍କୁ କ'ଣ କ'ଣ ଦରକାର ପଡ଼ିବ? ଆପଣଙ୍କ ଆଧାର ନମ୍ବର ପ୍ରବେଶ କରିବେ, ମାନେ ଫାର୍ଷ୍ଟ ଆଧାର ନମ୍ବର ଦେବେ, ତାପରେ ଘୋଷଣାନାମା ନେବେ ଏବଂ ତା ସହିତ ଆପଣଙ୍କର ଆଧାର ସଂଯୁକ୍ତ ମୋବାଇଲ ନମ୍ବରକୁ ଗୋଟେ OTP ଯିବ, ସେଇଟାକୁ ଯାଞ୍ଚ କରିବେ। ଏବଂ ତାପରେ ଆପଣ କେଉଁ ଅଭିଯୋଗ କରିବା ପାଇଁ ଚାହୁଁଛନ୍ତି, ଆପଣ ନିଜର ଅଭିଯୋଗ ଦେବେ ଏବଂ ତା ସହିତ ଆପଣଙ୍କର ଆବେଦନ ସଂଖ୍ୟା, ଆପଣଙ୍କର ଯାହା ବି ସମସ୍ୟା ରହିଛି ସେଇଟାକୁ ଲେଖିବେ ଏବଂ ଯାହା ବି ଡକୁମେଣ୍ଟ ଆପଣଙ୍କ ପାଖରେ ଯଦି ଅଛି, ଆପଣ ଯେମିତିକି ଆବେଦନ ସ୍ଥିତିଟା ଚେକ୍ କରିଥିବେ, ତାର ଗୋଟେ ସ୍କ୍ରିନସଟ୍ ନେଇଯିବେ। ଆପଣଙ୍କର କିଛି ବି ତ୍ରୁଟି ନାହିଁ, ତାପରେ ବି ପଇସା ଆସିନି, ତ ସେଇଟାକୁ ଆପଣ ଏଇଠି ଦେଇପାରିବେ। ତ ପ୍ରଥମେ କ'ଣ କରିବେ? ନିଜର ଆଧାର ନମ୍ବର ଲେଖିବେ ଏବଂ ଯାହା ବି କ୍ୟାପଚା କୋଡ଼୍ ରହିଛି, ଏଇଠି କ୍ୟାପଚା କୋଡ଼୍ଟା ଦେବେ ଏବଂ ଅଭିଯୋଗ ଦାଖଲ କରିବା କିମ୍ବା ଅଭିଯୋଗ ସ୍ଥିତି ଯାଞ୍ଚ କରିବା ପାଇଁ ଦେଇକି ଏଇଠି ଆପଣ ଲଗ୍ଇନ୍ କରିନେବେ। ଲଗ୍ଇନ୍ କରିସାରିବା ପରେ ଆପଣ ଏଇଠି ନିଜର ଅଭିଯୋଗଟାକୁ ଦାଖଲ କରିପାରିବେ, ଯେଉଁଟାକି ଆମର ସୁଭଦ୍ରା ପୋର୍ଟାଲରେ ଯେଉଁମାନେ ବି ଅଛନ୍ତି ସେମାନେ ଚେକ୍ କରିବେ ଏବଂ ଆପଣଙ୍କ ଖାତାକୁ ପୁଣି ଥରେ ରିଭ୍ୟୁ କରାଯିବ। ଯଦି କିଛି ବି ତ୍ରୁଟି ନଥିବ, ଆପଣଙ୍କ ଖାତାକୁ ଟଙ୍କା ଆସିପାରିବ, ସୁଭଦ୍ରା ଯୋଜନାର ସବୁକିଛି ସହାୟତା ରାଶି ଆପଣଙ୍କୁ ମିଳିପାରିବ। ଏବଂ ଏଇଠି ସୁଭଦ୍ରା ଯୋଜନାର କିଛିଟା ନିର୍ଦ୍ଦେଶାବଳୀ ରହିଛି। ଆପଣ ନିର୍ଦ୍ଦେଶାବଳୀକୁ ଓଡ଼ିଆରେ ମଧ୍ୟ ଇଂରାଜୀରେ ମଧ୍ୟ ପଢ଼ିପାରିବେ ଡାଉନଲୋଡ଼ କରିକି, ମାନେ କ'ଣ ସବୁ ଠିକ୍ ଥିଲେ ଆପଣଙ୍କର ସୁଭଦ୍ରା ଯୋଜନାରେ ବହୁତ ଶୀଘ୍ର ପଇସା ଆସିପାରିଥାଏ, କିଛି ବି ଅସୁବିଧା ହେଇନଥାଏ। ଏବଂ ଏଇଠି ରହିଛି ହିତାଧିକାରୀ ତାଲିକା, ମାନେ ଯେଉଁମାନଙ୍କୁ ସୁଭଦ୍ରା ଯୋଜନାରେ ଟଙ୍କା ମିଳିଛି, ଯେଉଁମାନେ ଯୋଗ୍ୟ ହିତାଧିକାରୀ ଅଛନ୍ତି, ଆପଣ ନିଜ ଜିଲ୍ଲା, ବ୍ଲକ ଏବଂ ଗ୍ରାମ ପଞ୍ଚାୟତ ୱାର୍ଡ଼ ନମ୍ବର ଦେଇକି ନିଜର ଲିଷ୍ଟ ଚେକ୍ କରିପାରିବେ। ଏବଂ ଏଇଠି ରହିଛି ଯେଉଁମାନଙ୍କର ରିଜେକ୍ଟ ହେଇଯାଇଛି, ଆମର ରିଜେକ୍ଟ ତାଲିକା, NPCI reject ତାଲିକା ରହିଛି। ଏଇଠି ଆପଣ ନିଜର ଜିଲ୍ଲାଟା ଦେବେ। 30ଟା ଯାକ ଜିଲ୍ଲା ଭିତରେ ଆପଣଙ୍କର ଯେଉଁ ବି ଜିଲ୍ଲା ରହିଛି, ଏଇଠି ଆପଣ ନିଜର ବ୍ଲକ ସିଲେକ୍ଟ କରିବେ। ଦେନ୍ ତାପରେ ଏଇଠି ଆପଣ ନିଜର ଗ୍ରାମ ପଞ୍ଚାୟତ ଏବଂ ୱାର୍ଡ଼ ଚୟନ କରିବେ। ଚୟନ କରିକି ଦେଖନ୍ତୁ ଉପରେ ସିଲେକ୍ଟ କରିବେ। ଯାହା ବି ଆପଣଙ୍କର ରିଜେକ୍ଟ ଲିଷ୍ଟ ରହିଛି, ଆପଣଙ୍କର ଯେଉଁ ଜିଲ୍ଲା ରହିଛି, ରିଜେକ୍ଟ ଲିଷ୍ଟଟା ଆପଣଙ୍କୁ ଶୋ କରିବ। ତାପରେ ଆପଣ ଏଇଠୁ ନିଜର ଯଦି ନାଁ ରହିଥିବ ତାଲିକାରେ ରିଜେକ୍ଟ ଲିଷ୍ଟରେ, ନିଜ ପାଖ ବ୍ୟାଙ୍କକୁ ଯିବେ। ଆପଣଙ୍କର ପାସବୁକ୍ ଯେଉଁଠି ଅଛି, ଆପଣ ଯେଉଁଟା ସୁଭଦ୍ରା ଆପ୍ଲାଏ କରିବା ସମୟରେ ଦେଇଥିଲେ, ସେଇଠି ଯାଇକି ଆପଣ ନିଜର ପାସବୁକ୍କୁ DBT enable କରାଇଦେବେ ଏବଂ eKYC update କରାଇଦେବେ, ଯାହାଦ୍ୱାରା କି ଆପଣଙ୍କୁ ସୁଭଦ୍ରା ଯୋଜନାର ତୃତୀୟ କିସ୍ତିର ଟଙ୍କାଟା ଆସିପାରିବ ଖୁବ୍ ଶୀଘ୍ର। କାହିଁକିନା ଏବେ ହିଁ ଆମର ସୁଭଦ୍ରା ଯୋଜନାରେ ଯେତିକି ବି ସହାୟତା ରାଶି ରହିଥିଲା, ସେସବୁ ବଣ୍ଟନ ପ୍ରକ୍ରିୟା ଶେଷ ହୋଇଛି। ତ ସେଇ ହିସାବରେ ଆପଣଙ୍କୁ ଖୁବ୍ ଶୀଘ୍ର ସୁଭଦ୍ରା ଯୋଜନାର ଯାହା ବି କିସ୍ତିର ଟଙ୍କା ରହିଛି, ସେସବୁ ମିଳିପାରିବ। ଏବଂ ଏଇଥର ସୁଭଦ୍ରା ଯୋଜନାରୁ ଯେଉଁମାନଙ୍କୁ ବି 60 ବର୍ଷରୁ ଉର୍ଦ୍ଧ୍ୱ ହୋଇସାରିଛି, ମହିଳାମାନଙ୍କୁ ବାଦ ଦିଆଯାଇଛି ଏବଂ ସେ ନେଇ ଆମର ନୂଆ ଅପଡ଼େଟ୍ ରହିଛି। ଯେଉଁମାନେ ଯୋଗ୍ୟ ଅଛନ୍ତି, ଯେଉଁମାନେ ଏ ବର୍ଷଠାରୁ ଆମର ଯୋଗ୍ୟ ବିବେଚିତ ହେଉଛନ୍ତି, ସେମାନେ ନୂଆରେ ଆପ୍ଲାଏ କରିପାରିବେ। ଖୁବ୍ ଶୀଘ୍ର ସୁଭଦ୍ରାର ଅନଲାଇନ୍ ପୋର୍ଟାଲ ଖୋଲିବା ପାଇଁ ଯାଉଛି ଏବଂ ସମସ୍ତେ ନୂଆରେ ଆବେଦନ କରିପାରିବେ ଯେଉଁମାନେ ବି ଯୋଗ୍ୟ ଅଛନ୍ତି। ଏଥିରେ ଆମର କଲେଜ ଛାତ୍ରଛାତ୍ରୀ ମଧ୍ୟ ସାମିଲ ହେବା ପାଇଁ ଯାଉଛନ୍ତି। ତ ଏନେଇ ଆମର ଯାହା ବି ଅପଡ଼େଟ୍ ରହିବ, ସେଇଟା ଆଗକୁ ଆପଣମାନଙ୍କୁ ଚ୍ୟାନେଲରେ ମିଳିପାରିବ। ଯେତେବେଳେ ବି ଆମର ଆବେଦନ ପ୍ରକ୍ରିୟାଟା ଆରମ୍ଭ ହେବ, ସେତେବେଳେ ତାର ସବୁ ଡିଟେଲ୍ ଆପଣମାନେ ଜାଣିପାରିବେ, କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର ପଡ଼ିବ, କେମିତି ଆପ୍ଲାଏ କରିବେ ଏବଂ କେବେଠାରୁ ନେଇକି କେଉଁ ତାରିଖ ପର୍ଯ୍ୟନ୍ତ ଆମର ଅନଲାଇନ୍ ଆପ୍ଲାଏ ରହିବ, ଅଫଲାଇନ୍ ଆପ୍ଲାଏ ରହିବ, କେମିତି ଫର୍ମ ଆଣିବେ, କେମିତି ସବମିଟ୍ କରିବେ ଏବଂ କେତେ ଟଙ୍କା ଲେଖାଏଁ ମିଳିବ ଏବଂ କେବେଠାରୁ ଆପଣଙ୍କୁ ଟଙ୍କାଟା ମିଳିବା ଆରମ୍ଭ ହେଇପାରିବ ଯେଉଁମାନେ ନୂଆରେ ଆବେଦନ କରିବେ, ସେ ସବୁ କିଛିର ଡିଟେଲ୍ ଖୁବ୍ ଶୀଘ୍ର ଆସିବା ପାଇଁ ଯାଉଛି। ଏବଂ ସବୁ ଡିଟେଲ୍ ଜାଣିବା ପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିଥାନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ସୁଭଦ୍ରା ଯୋଜନା ବିଷୟରେ ଯାହା ବି ଯେତେବେଳେ ଅପଡ଼େଟ୍ ଆସିବ, ସେ ବିଷୟରେ ଆପଣମାନେ ଡିଟେଲରେ ଜାଣିପାରିବେ। ନେକ୍ସଟ ଯଦି ସୁଭଦ୍ରା ଯୋଜନାକୁ ନେଇକି ଆଉ କିଛି ବି ଡାଉଟ୍ ରହିଛି, ସେଇଟା ଆପଣମାନେ କମେଣ୍ଟ ସେକ୍ସନରେ ପଚାରି ପାରିବେ। ତ ସୁଭଦ୍ରା ଯୋଜନାରେ ଯେମିତିକି ସହାୟତା ରାଶି କୁହାଗଲା, ଯେଉଁମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିନି, ସହାୟତା ରାଶିଟା ଏବେ ପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ, ସେମାନେ ଅଭିଯୋଗ କରିପାରିବେ, ନିଜର ବ୍ୟାଙ୍କ ଆକାଉଣ୍ଟକୁ ଯାଇକି ଚେକ୍ କରିପାରିବେ DBT enable ରହିଛି କି ନାହିଁ। ତା ସହିତ ଯଦି ଅନ୍ୟ କୌଣସି ତ୍ରୁଟି ରହିଛି, ଆପଣମାନେ ନିଜର ଆବେଦନ ସ୍ଥିତିକୁ ଚେକ୍ କରିକି ସେଇଠୁ ଜାଣିପାରିବେ ଏବଂ ଯାହା ବି ତ୍ରୁଟି ରହିଥିବ, ସେସବୁ ତ୍ରୁଟିକୁ ଠିକ୍ କରିସାରିବା ପରେ ଯାଇକି ଆପଣଙ୍କୁ ଠିକ୍ ଭାବରେ ସୁଭଦ୍ରା ଯୋଜନାରେ ଯାହା ବି ଆମର କିସ୍ତିରେ ଟଙ୍କା ରହିଛି, ସେସବୁ ଟଙ୍କା ଠିକ୍ ଭାବରେ ଆସିପାରିବ। ଏସବୁ ରହିଥିଲା ସୁଭଦ୍ରା ଯୋଜନାକୁ ନେଇକି ଯାହା ବି ଆମର ନୂଆ ଅପଡ଼େଟ୍ ରହିଛି। ଆଗକୁ ଯାହା ବି ଅପଡ଼େଟ୍ ଆସିବ, ଚ୍ୟାନେଲରେ ଆପଣଙ୍କୁ ତାହାର ଇନଫର୍ମେସନ୍ ମିଳିଯିବ ଏବଂ ଆଗକୁ ମଧ୍ୟ ସବୁକିଛି ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିନେବେ, ସେୟାର କରିନେବେ। ଯଦି କିଛି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।